ଜଳେଶ୍ୱର ଥାନା ଅଧିକାରୀ ଧନେଶ୍ୱର ସାହୁଙ୍କ ଗିରଫ କରି ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଜଳେଶ୍ୱର ବିଜେପି ସାମ୍ବାଦିକ ସମ୍ମିଳନୀ କରି ଦାବି ଜଣାଇଛନ୍ତି। ଏଠାରେ ସୂଚନା ଥାଉ କି, ବ୍ରାଉନ୍ ସୁଗାର ମାଫିଆ ସହିତ ଜଳେଶ୍ୱର ଥାନା ଅଧିକାରୀ ଧନେଶ୍ୱର ସାହୁଙ୍କ କାର୍ ରିଲିଜ୍ ପାଇଁ ଟଙ୍କା ନ ମିଳିଲେ ଫସାଇ ଦେବାର ଧମକର ଯେଉଁ ଅଡିଓ କ୍ଲିପ୍ ଭାଇରାଲ ହୋଇଥିଲା, ତାକୁ କେନ୍ଦ୍ର କରି ପୋଲିସ ବିଭାଗ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିବା ସହିତ ସସ୍ପେଣ୍ଡ କରିଛି। ଅନ୍ୟପଟେ ଘଟଣା ପଛରେ ରହି ମଧ୍ୟସ୍ଥତା କରୁଥିବା ବ୍ୟକ୍ତି, ବ୍ରାଉନ୍ ସୁଗାର କାରବାର କରୁଥିବା ମୁଖ୍ୟ ଆସାମୀ ଓ ବ୍ରାଉନ୍ ସୁଗାର ଆଣିବାରେ ବ୍ୟବହାର ହୋଇଥିବା ଗାଡ଼ିର ମାଲିକ, ଏମାନଙ୍କୁ ପୋଲିସ ଏଯାଏଁ ଗିରଫ କରିବା ତ ଦୂରର କଥା, ଏଯାଏଁ ତାଙ୍କୁ ଖୋଜି ବାହାର କରିପାରିନାହିଁ। ଉକ୍ତ ଘଟଣାକୁ ଗୁରୁତ୍ୱର ସହକାରେ ନେଇ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିବା ବେଳେ ଜଳେଶ୍ୱର ବିଧାୟକ ନୀରବ ରହିବା ଘଟଣାକୁ ବିଜେପି ନିନ୍ଦା କରିଛନ୍ତି। ତୁରନ୍ତ ଉକ୍ତ ଘଟଣାକୁ ସିବିଆଇ ତଦନ୍ତ କରାଇ ଧନେଶ୍ୱର ସାହୁଙ୍କ ସହିତ ଜଡ଼ିତ ଥିବା ଅନ୍ୟ ସମସ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରାଯାଇ ସମ୍ପତ୍ତିକୁ ବାଜ୍ୟାପ୍ତ କରିବାକୁ ଦାବି ହୋଇଛି। ତା ନହେଲେ ଜଳେଶ୍ୱର ବିଜେପି ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଯେ ଜଳେଶ୍ୱର ଆଇଆଇସି ଯେଉଁ ଧନେଶ୍ୱର ସାହୁ ଡ୍ରଗ୍ସ ମାଫିଆଙ୍କ ସାଙ୍ଗରେ ସମ୍ପୃକ୍ତି ଅଡ଼ିଓ ଭାଇରାଲ ହେଲା ପରେ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲେ ଏବଂ ସେ ସସ୍ପେଣ୍ଡ ହେଇଛନ୍ତି। ସସ୍ପେଣ୍ଡ ତାଙ୍କ ପାଇଁ ଯଥେଷ୍ଟ ନୁହେଁ, ତାଙ୍କୁ ଭିଜିଲାନ୍ସ ଦ୍ୱାରା ଏଫଆଇଆର୍ କରି, କେସ୍ କରି ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ଆୟର ବହିର୍ଭୂତ ସମ୍ପତ୍ତି ଯେତିକି ଅଛି ତାଙ୍କୁ ଯାଞ୍ଚ କରାଯାଉ ଏବଂ ଯେତିକି ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି ଦଲାଲମାନେ, ତାଙ୍କୁ ମଧ୍ୟ ଧରାଯାଉ।
ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।